ପରିକ୍ରମଣ ହେଉଥିଲା ଅର୍ପଣ ରଥ। ଆମେ ଧନ୍ୟବାଦ ଦେବୁ ଯାଜପୁରବାସୀଙ୍କୁ। ଯାଜପୁରବାସୀଙ୍କର ମନ ଭିତରେ ଏଇ 5 ଦିନ ଭିତରେ ଏକ ସବୁବେଳେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଯେଉଁ ଜଗନ୍ନାଥ ଚେତନା ସମଗ୍ର ପୌରାଞ୍ଚଳ ଭିତରେ ଆପଣ ଦେଖିବାକୁ ପାଇବେ। ଆଉ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ଥିଲା। ଅର୍ପଣ ରଥରେ ସେମାନେ ମୁଠି ଚାଉଳ ଗୋଟାକୁ ଅର୍ପଣ କଲେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଆଜି ପୂର୍ଣ୍ଣାହୁତି ଅଛି ଆମର ପୁରୀରେ, ତାର ସିଧାସଳଖ ପ୍ରସାରଣ କରାଯାଉଛି ଏବଂ ଜଗନ୍ନାଥ ପ୍ରକଳ୍ପ ତାକୁ ଆଜି ଲୋକାର୍ପିତ କରାଯାଉଛି ସମଗ୍ର ବିଶ୍ୱକୁ। ଆଉ ବିଶ୍ୱରେ ସମଗ୍ର ଜଗନ୍ନାଥ ପ୍ରେମୀମାନେ ନିଶ୍ଚିତ ଭାବରେ ଆନନ୍ଦିତ ହେବେ, କାହିଁକିନା ଜଗତନାଥ ଜଗନ୍ନାଥ ହିଁ ହେଉଛନ୍ତି ଏକମାତ୍ର ଠାକୁର ଯିଏକି ଚଳନ୍ତି ଠାକୁର। ତେଣୁ ଜଗତର କଲ୍ୟାଣ ହେଉ, ଯାଜପୁରବାସୀଙ୍କର ସବୁବେଳେ ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ। ମା ଦୁର୍ଗାଙ୍କ କ୍ଷେତ୍ରରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯାଜପୁର ହେଉଛି ବନ୍ଧୁ ମହାନ୍ତିଙ୍କ ନଗର ଏବଂ କାଳିଆ ହେଉଛି ବନ୍ଧୁ ପ୍ରେମୀ ଏବଂ ଯାଜପୁର।